ମାଛ ପାଇଁ ବୋହିଲା ରକ୍ତ, ମାଛ ଧରିବାକୁ ନେଇ ଗଣ୍ଡଗୋଳ। ଦର୍ଶକ ବନ୍ଧୁ, ସାମାନ୍ୟ ମାଛ ପାଇଁ ମହାଭାରତ ସୃଷ୍ଟି ହୋଇଛି। ମାଛ ଧରିବାକୁ କେନ୍ଦ୍ର କରି କଟକ ସଦର ଥାନା ଅଞ୍ଚଳରେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିବା ବେଳେ ଏକ ପରିବାରକୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଦର୍ଶକ ବନ୍ଧୁ, ମାଛ ପାଇଁ ବୋହିଛି ରକ୍ତ, ପରିବାର ପରିବାର ଭିତରେ ହଣାକଟା ହୋଇଛି। ଏପରି ଘଟଣା ସଦର ଥାନା କୋରକରା ଗ୍ରାମରେ ଘଟିଛି। ଏକ ନିର୍ବନ୍ଧ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଘରେ ପଶି ଆକ୍ରମଣ ସହ ମହିଳାଙ୍କୁ ଦୁଷ୍କର୍ମ କରିବା ନେଇ ଥାନାରେ ଅଭିଯୋଗ ହୋଇଛି। ଦର୍ଶକ ବନ୍ଧୁ, ନଦୀରୁ ମାଛ ଧରିବାକୁ କେନ୍ଦ୍ର କରି ଲାଗିଥିଲା ଗଣ୍ଡଗୋଳ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଗୋଟେ ପରିବାରର ମହିଳା ଝିଅଙ୍କ ସହିତ ଦୁଷ୍କର୍ମ କରାଯିବାକୁ ମଧ୍ୟ ଉଦ୍ୟମ କରାଯାଇଛି। ହଁ ଆଜ୍ଞା, ସଦର ଥାନା ଅନ୍ତର୍ଗତ କୋରକୋରା ଗ୍ରାମରେ ହଣାକଟା ପରିସ୍ଥିତି ଦେଖାଦେଇଥିଲା। ଦର୍ଶକ ବନ୍ଧୁ, 25 ତାରିଖରେ 11:30 ସମୟରେ ନଦୀକୁ ଗାଧୋଇବାକୁ ଯାଇଥିବା କୋରକୋରା ଗାଁର କାହ୍ନୁ ଦଳାଇଙ୍କୁ ଅନେକ ପରିବାର ପକ୍ଷରୁ ସଂଘବଦ୍ଧ ଭାବେ ଟାଙ୍ଗିଆ, ଭୁଜାଲି, ପନିକିରେ ଆକ୍ରମଣ କରାଯାଇଥିଲା। ପରେ କାହ୍ନୁଙ୍କ ଘରେ ପହଞ୍ଚି ତାଙ୍କ ମା ବାପାଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଏପରିକି କାହ୍ନୁଙ୍କ ସ୍ତ୍ରୀକୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ ହୋଇଛି। ଗୁରୁତର ଅବସ୍ଥାରେ କାହ୍ନୁଙ୍କୁ କିଛି ଗ୍ରାମବାସୀ ଉଦ୍ଧାର କରି କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରିଛନ୍ତି। ଏପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ତେବେ 25 ତାରିଖରେ ଏହି ଘଟଣା ହୋଇଥିବା ବେଳେ ଏତଲା ଦିଆଯାଇଥିଲା। ହେଲେ ସଦର ଥାନା ପୋଲିସ ଏକପାଖିଆ ନିଷ୍ପତ୍ତି ନେଇଛି ବୋଲି ଅଭିଯୋଗ କରିବା ସହ ମଙ୍ଗଳବାର ପୁନର୍ବାର ଥାନାରେ ଆସି ଅଭିଯୋଗ କରିଛନ୍ତି କାହ୍ନୁଙ୍କ ପରିବାର।
ଆସିଲା ପରେ କାଲି କିଛି ଆକ୍ସନ କିଛି ନିଆହେଲାନି। କହିଲେ ସନ୍ଧ୍ୟାବେଳେ ଆମେ ପୋଲିସକୁ ପଠେଇବୁ। ସନ୍ଧ୍ୟାବେଳେ ଗଲେ, ଖାଲି ଦେଖିଲେ, ଆସିଲେ। ଏଠିକି ଆସିଲା ପରେ ପୁଣି ଆଜି ଆସି କହୁଛନ୍ତି କାହ୍ନୁ ଦଳାଇକି ଆମେ ଦେଖିନୁ କି ଆମେ ତାର ଇନଭେଷ୍ଟିଗେସନ କିଛି କରାହେଇନି। କାଲି ତ ଯାଇଥିଲା, ଦେଖିକି ଆସିଲେ କାହ୍ନୁ ଦଳାଇକି। ପୁଣି ଆପଣ କେମିତି ଆଜି ପୁଣି କେମିତି କହୁଛନ୍ତି ଆମେ କାହ୍ନୁ ଦଳାଇକି ଦେଖିନୁ ବୋଲିକି? ପୁଣି ଆଜି ଆସିଲେ କହୁଛନ୍ତି ଆପଣ କାଲି ଆସନ୍ତୁ, ମୁଁ ପୁଣି ଇନଭେଷ୍ଟିଗେସନ କରିସାରିଲା ପରେ କାଲି ଯାଇକି ମୁଁ ଆକ୍ସନ ନେବି। 4 ଦିନ ହେଇଗଲା ଆଜିକି।
ଦର୍ଶକ ବନ୍ଧୁ, ଉଭୟ ପକ୍ଷଙ୍କ ଏତଲାକୁ ଭିତ୍ତି କରି ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଆବଶ୍ୟକ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ସଦର ଥାନା ଅଧିକାରୀ। ଅନ୍ୟପଟେ କାହ୍ନୁଙ୍କ ପରିବାର ସହ ଗଣ୍ଡଗୋଳ କରିଥିବା ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଥିବା ଅବସ୍ଥାରେ ସେ କଣ କରିଛନ୍ତି, ଆମ ଘର ଭିତରେ ପଶିକି ପିଣ୍ଟୁ ଦଳାଇ, ମଣ୍ଟୁ ଦଳାଇ, ଦେବନ ଦଳାଇ, ଅକ୍ଷୟ ଦଳାଇ, ପ୍ରଶାନ୍ତ ଦଳାଇ, ଚିଣ୍ଟୁ ଆଉ ହାପେନ ଦଳାଇ, ଜଟିଆ ଦଳାଇ, ଏମାନେ ସବୁ ଆସିକି ମାରଣାସ୍ତ୍ର ଖଣ୍ଡା ଆଉ ଖଣ୍ଡା, ଭୁଜାଲି ଆଉ କଟୁରୀ, ଟାଙ୍ଗିଆ, ପନିକି ଏଗୁଡ଼ା ସବୁ ଧରିକି ଆସିକି ମାରିବା ଅବସ୍ଥାରେ, ମୁଁ ଧରିବା ଅବସ୍ଥାରେ, ମୋ ସ୍ୱାମୀକୁ ଛଡ଼େଇବା ଅବସ୍ଥାରେ ସିଏ କଣ କରିଛନ୍ତି ନା ମୋତେ ମାରି, ମୋ ଲୁଗାପଟା ଘୋଷାଡ଼ି, ମୋ ସାୟା ବ୍ଲାଉଜ ଚିରି ମୋତେ ରେପ୍ କରିବାକୁ ବସିଥିଲେ।
କଟକ ସଦରରୁ ଗଣେଶ ବରାଳଙ୍କ ସହ କଟକ ଜିଲ୍ଲାରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।